ଏୟାର ହଷ୍ଟେସ୍ ଗୀତିକା ଶର୍ମା ଆତ୍ମହତ୍ୟା ମାମଲାରେ ହରିୟାଣାର ପୂର୍ବତନ ମନ୍ତ୍ରୀ ଗୋପାଳ କାଣ୍ଡାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଦିଲ୍ଲୀର ରାଉଜ୍ ଆଭେନ୍ୟୁ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ଗୀତିକା ଶର୍ମାଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଇବା ଅଭିଯୋଗରେ ହରିୟାଣାର ପୂର୍ବତନ ମନ୍ତ୍ରୀ ଗୋପାଳ କାଣ୍ଡା ଏବଂ ତାଙ୍କ ସହଯୋଗୀ ଅରୁଣ ଚଡ୍ଡାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଗୋପାଳ କାଣ୍ଡା ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲେ। ଅଗଷ୍ଟ 5 ତାରିଖ 2012 ମସିହାରେ ଏୟାର ହଷ୍ଟେସ୍ ଗୀତିକା ଶର୍ମା ଦିଲ୍ଲୀର ଅଶୋକ ବିହାରସ୍ଥିତ ନିଜ ଫ୍ଲାଟ୍ରେ ଆତ୍ମହତ୍ୟା କରିଥିଲେ। ସେତେବେଳେ ହରିୟାଣାର ମନ୍ତ୍ରୀ ଥିବା ଗୋପାଳ କାଣ୍ଡା ଗୀତିକାଙ୍କୁ ହଇରାଣ କରୁଥିଲେ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଗୀତିକା ଶର୍ମା ଗୋପାଳ କାଣ୍ଡାଙ୍କ ଏମ୍ଏଲ୍ଡିଆର୍ ଏୟାରଲାଇନ୍ସର ଏୟାର ହଷ୍ଟେସ୍ ଥିଲେ। ଏହାପରେ ତାଙ୍କୁ କାଣ୍ଡାଙ୍କ ଏକ କମ୍ପାନୀର ନିର୍ଦ୍ଦେଶକ ଭାବେ ପଦୋନ୍ନତି ମଧ୍ୟ ମିଳିଥିଲା। ତେବେ 5 ଅଗଷ୍ଟ 2012ରେ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଗୀତିକା ଶର୍ମାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ତାଙ୍କ ରୁମ୍ରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ଗୀତିକା ଶର୍ମା 46 ବର୍ଷୀୟ ଗୋପାଳ କାଣ୍ଡା ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ମଙ୍ଗଳବାର କୋର୍ଟ ତାଙ୍କ ରାୟ ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ 306 ବା ଆତ୍ମହତ୍ୟା ପାଇଁ ଉସ୍କାଇବା, 506 ବା ଅପରାଧିକ ଧମକ, 201 ବା ପ୍ରମାଣ ନଷ୍ଟ କରିବା, 120 ବି ବା ଅପରାଧିକ ଷଡ଼ଯନ୍ତ୍ର, 466 ବା ଜାଲିଆତି ସହ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିଲା। କାଣ୍ଡାଙ୍କ ବିରୋଧରେ ବଳାତ୍କାର ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ଦଫା ବି ଲାଗିଥିଲା। ତେବେ ଦିଲ୍ଲୀ ହାଇକୋର୍ଟ ପରେ କାଣ୍ଡାଙ୍କ ବିରୋଧରେ ଏହି ଦୁଇ ଧାରା ରଦ୍ଦ କରିଦେଇଥିଲେ। Bureau report, Odisha Reporter.